ଖୋର୍ଦ୍ଧା ବେଗୁନିଆ ବ୍ଲକ କୁଶପୋଲା ଗାଁର ମହମ୍ମଦ ରଫିକ ଖାଁ ଡ୍ରାଇଭର ଭାବେ କାମ କରି ପରିବାର ପୋଷୁଥିବା ରଫିକ ଗତବର୍ଷ ଦୁର୍ଘଟଣାର ଶିକାର ହେବାରୁ ବାମ ଗୋଡ଼ ଭାଙ୍ଗି ଯାଇଥିଲା। ଅଭାବ ଅନଟନ ଭିତରେ ରହୁଥିବା ଏ ପରିବାର ସେତେବେଳେ ସରକାରୀ ସହାୟତା ପାଇଁ ନିବେଦନ କରି ସବୁଠି ନିରାଶ ହୋଇଥିଲେ। ହେଲେ ଗାଁ ଲୋକ, ସାଙ୍ଗସାଥି 5 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରି ରଫିକଙ୍କ ଅପରେସନ କରାଇଥିଲେ। ହେଲେ ଏବେ ପୁଣି ଏକ ଅପରେସନର ଆବଶ୍ୟକତା ପୂରା ପରିବାରକୁ ଚିନ୍ତାରେ ପକାଇଛି। ଦିନକୁ ଦୁଇ ବେଳା ଖାଇବାକୁ ପାଉନଥିବା ରଫିକ ଅପରେସନ ପାଇଁ ଟଙ୍କା କେଉଁଠୁ ଆଣିବେ ସେ ନେଇ ଚିନ୍ତାରେ।
ଅପରେସନ୍ କରିଛନ୍ତି, ଗାଁରେ ଲୋକମାନେ ସବୁ ସାହାଯ୍ୟ କରିଛନ୍ତି। ଆଉ ତାପରେ କରିବା ଭିତରେ ତାପରେ ଏଇଟା ମୋର ଲାଷ୍ଟ ଅପରେସନ୍। ଏଇଟା ଗୋଇଠିଟା ସିଧା ହେଉନି, ଗୋଇଠିଟା ସିଧା ହେବ, ଏ ରିଙ୍ଗ କଢ଼ା ହେବ। ଏଇ ଗୋଟା ଅପରେସନ୍ ହେଇଗଲେ ମୋତେ ଟିକେ ସୁବିଧା ହୁଅନ୍ତା। ଅର୍ଥ ଅଭାବ ହେତୁ କିଛି କରିହେଉନି, ଭାରି ହଇରାଣ ହେଇକି ଚଳୁଛୁ। ଖାଇବା ପିଇବା ବି ଭଲ ମନ୍ଦ ନାହିଁ। ସେ ସରକାରୀ ସାହାଯ୍ୟ କିଛି ପାଇନୁ, ନାଇଁ କାର୍ଡ଼ ଫାର୍ଡ଼ କିଛି ନାହିଁ।
ଆଉ ଗାଁରେ ମାଗି ଯାଚିକି ଯାହା ଆମକୁ ଏତେ ବାଟ ଆଣିଲେଣି, ଏଣିକି ଆମେ ଆଉ କରିପାରୁନୁ। ଆଉ ଅପରେସନ୍ ହେବାକୁ ଆପଣଙ୍କୁ କିଛି ସାହାଯ୍ୟ ମାଗୁ ସାର୍। ଆମେ ଚଳିବା ପାଇଁ ଆମର କିଛି ସମ୍ଭବ ନାହିଁ। ସରକାର ତରଫରୁ 15 କିଲୋ ଚାଉଳ ପାଉଛୁ, ସେତିକି। ଆଉ ସରକାର ତରଫରୁ ଆଉ କିଛି ସାହାଯ୍ୟ ଆମକୁ ମିଳିନି। ଏସବୁ କାର୍ଡ଼ ଆମ ପାଖରେ କିଛି ନାହିଁ, କେତେବେଳେ ହେଇଛି ବି ଆମେ ଜାଣିନୁ।
ରଫିକଙ୍କର ରାସନ କାର୍ଡ ଅଛି, ହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କି ଅନ୍ୟ ସରକାରୀ ସହାୟତା ତାଙ୍କୁ ମିଳୁନାହିଁ। ଓଟିଭି ଟିମ୍ ଗ୍ରାମବାସୀଙ୍କ ସହଯୋଗରେ ରଫିକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖକୁ ନେଇଥିଲେ। ରଫିକଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ପରେ ଅପରେସନ ପାଇଁ ସରକାରୀ ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସିଡିଏମ୍ଓ।
ସେଟା ସିଏ ତ ବହୁତ ଗରିବ ଲୋକ, ସେ ତାଙ୍କର ଇଏ ତ ଇନକମ୍ ସୋର୍ସ କିଛି ବି ନାହିଁ। ଆଉ ଗଭର୍ଣ୍ଣମେଣ୍ଟର ଏତେ ବି ଇଏ ଥାଇକି କିଛି ବି ସେ ପାଇନାହାନ୍ତି। ମାନେ ରାସନ କାର୍ଡ଼ ଆଉ ଆଧାର କାର୍ଡ଼ ବ୍ୟତୀତ ଆଉ କିଛି ବି ତାଙ୍କ ପାଖରେ ନାହିଁ କି ହେଲ୍ଥ କାର୍ଡ଼ ବି ନାହିଁ। ଆଉ ଆମେ ଗାଁ ଲୋକ ମିଶିକି କିଛିଟା ପଇସା ଦେଇ ଦେଇକା ତାଙ୍କୁ ଏତେ ବାଟ ନେଇକି ଆସିଛୁ। ଏଇଟା ହେଉଛି ତାଙ୍କ ଲାଷ୍ଟ ଅପରେସନ୍। ଯଦି ସରକାର ଚାହାନ୍ତି ତାଙ୍କୁ ଟିକେ ସହଯୋଗ କରିବାକୁ, ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା, ନହେଲେ ଆଉ କିଛି ବି ସେ କରିପାରିବେନି, ଏଇଭଳିଆ ରହିବେ ଆଉ।
ନା, ସେ ପେସେଣ୍ଟଟି ସିଭିଅର୍ ଆକ୍ସିଡେଣ୍ଟରେ ଅପରେସନ୍ ହେଇଛନ୍ତି ସେ କିମ୍ସରେ। 1 ଇୟର୍ ପରେ ସେ ଯେଉଁଟା ଇମ୍ପ୍ଲାଣ୍ଟ ଲାଗିଛି ସେଇଟା ବାହାରିବା କଥା। ସେ ଯଦିଓ କେଉଁ କାର୍ଡ଼ରେ ଏଣ୍ଟ୍ରି ହେଇନାହାନ୍ତି, ତାଙ୍କର ଇନକମ୍ ସାର୍ଟିଫିକେଟ୍ ଆସିଲେ ଆମେ ଓଏସ୍ଟିଏଫ୍ରେ ରେଫର୍ କରିପାରିବୁ। ଓଏସ୍ଟିଏଫ୍ରେ ଯେତିକି ଏମ୍ପାନେଲ୍ ହସ୍ପିଟାଲ ଅଛି, ସେଠିକି ଆମେ ରେଫର୍ କରିପାରିବୁ।
ଦେଖୁଥିଲେ, ଏହା ଥିଲା ଗୋଟିଏ ମାତ୍ର ଉଦାହରଣ। ରଫିକଙ୍କ ଭଳି ଅନେକ ଆଜି ମଧ୍ୟ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ। ତେଣୁ ସାଧାରଣରେ ପ୍ରଶ୍ନ, ଯଦି ଲୋକଙ୍କ ନିକଟରେ ପହଞ୍ଚି ପାରୁନି ସରକାରଙ୍କ ଯୋଜନା, ତାହେଲେ ଏହା କ'ଣ କେବଳ ମାତ୍ର ପ୍ରଚାର ସର୍ବସ୍ୱ? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।